ଦାଦାଗିରି ବୋଲି ପିକ୍ଚରଟି ମୋର ଆସିଷ୍ଟାଣ୍ଟ ହେଲା। ସେଠୁ ମୋତେ କହିଲା, ଦାଦା ଏଇଠି ଗୋଡ଼ ରଖିବି ନା? ହଁ ରଖ। ଏଇଠି ହାତ ରଖିବି ନା? ହଁ ରଖ। ମୁଁ କହିଲି, ଦେଖ ତୁ ନିଜେ ବି ଚିନ୍ତା କର ଯେ କେଉଁଟା କଲେ ଭଲ ହେବ, କେଉଁଟା କଲେ ଠିକ୍ ହେବ ଏବଂ ଲୋକ ଦେଖିଲେ ଖୁସି ହେବେ, ସେଇଟା କର। ସେବେଠୁ ସେ ଆଗେଇ ଚାଲିଛି, ତାପରେ ପଛକୁ କେବେ ଚାହିଁନି। ସେଠୁ ଛାଡ଼ିକି ସେ ଯାତ୍ରା ଗଲା, ଯାତ୍ରା ଛାଡ଼ିକି ପୁଣି ସିରିଏଲ୍ ଆସିଲା। ଆଜି ଦିନରେ ତା ଭଳି ପିଲା, ତା ଭଳି ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି। ରାଇ ସାଙ୍ଗରେ ମୁଁ ବହୁତ ପିକ୍ଚର କରିଛି, ବହୁତ ପିକ୍ଚର। ଏବେ ଏଇ ରିସେଣ୍ଟଲି ଏଇ କମ୍ ସେ କମ୍ 5-7 ଦିନ ଭିତରେ ଓମ୍ ସୁହା ବୋଲି ଗୋଟେ ପିକ୍ଚର ହେଇଥିଲା। ସିଏ ଝିଅର ବାପ ନା ପୁଅର ବାପ ହେଇଥିଲା, ମୁଁ ଝିଅର ବାପ ହେଇଥିଲି। ଏବଂ ଆମ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ଏତେ ଭଲ ଯେ କି ଗୋଟେ କଥା ହେଲେ କୁହେ ସେ ସବୁବେଳେ, ନନା ଆପଣଙ୍କ ହାତ ଧରିକି ମୁଁ ଚାଲିଛି, ଆଜି ବି ଚାଲିବି ଆଉ ସବୁଦିନ ଚାଲିବି। ସେଇ କଥାଟା ମନେ ପଡ଼ିଲେ ଆଜି ବହୁତ ଖରାପ ଲାଗୁଛି। ହାତ ଛାଡ଼ି ଦେଇଛି, ଖରାପ ଲାଗୁଛି। ତାପରେ ଏମିତି ଯେ ଗୋଟେ ମୃତ୍ୟୁ ଆସିବ ତା ମୁଁ କେବେ ଭାବିନଥିଲି। ସବୁବେଳେ ଗୋଟେ କଥା କୁହେ, ନନା ଆପଣ ଯେମିତି ଡ୍ୟାମ୍ କେୟାର, ମୁଁ ବି ସେମିତି ଡ୍ୟାମ୍ କେୟାର, ଆମେ ଦୁଇ ଜଣ ରହିବା, ଇଣ୍ଡଷ୍ଟ୍ରିରେ ରହିବା।